ଜୀବନ।
ମତେ କ୍ଷମା କରିଦିଅନ୍ତୁ ବାପା। ଆରେ ହେଲା ହେଲା, ଆରେ ତମେ ମାନେ ତମ ଭୁଲ ବୁଝିପାରିଛ, ତାଠୁ ଆଉ ଭଲ କଥା କଣ ଅଛି ରେ?
ତୁ ବହୁତ ବଡ ଭାଗ୍ୟବାନ ରେ ସାଙ୍ଗ। ଏତେ ପରେ ବି ତୋ ପିଲାମାନେ ତାଙ୍କ ଭୁଲ ବୁଝି ତୋ ପାଖକୁ ଫେରି ଆସିଛନ୍ତି। ହେଲେ ଆଜି ମୋ ପାଖରେ କେହି ନାହାନ୍ତି। ମୁଁ ସମ୍ପୂର୍ଣ୍ଣ ନିଃସ୍ୱ, ନିଃସ୍ୱ। ଏ ମା, କାହିଁକି କାନ୍ଦୁଛୁ ରେ? ମୁଁ ପରା ଅଛି, କିଛି ଅସୁବିଧା ହବନି, କିଛି ଅସୁବିଧା ହବନି।
ମା, ମୋର ଏଟା କଥା ରଖିବେ ମା?
କହ ଜୀବନ।
ଆଜିଠାରୁ ମୋ ଫୁଲ ତୁକେ ଲାଗିଲା ହତ ଭାଗିନିଟା ଯେନ୍ତା ଆଉ ଦୁଃଖ ନ ପାଏ, ଦୁଃଖ ନ ପାଏ।
ଏଇ ଜୀବନ, ଆରେ ତୁ ଏମିତି କଣ କହୁଛୁ? ଏ ଆନି ମୋର ବୋହୂ ହେଇଥିଲା, ଆଜି ମଧ୍ୟ ବୋହୂ ହେଇ ରହିବ। ମୋ ଗୋଟେ ପୁଅ ସିନା ମରିଗଲା, ହେଲେ ମୋ ପୁଅ ସୁଶାନ୍ତ ସେ ପରା ମୋ ପାଖକୁ ଫେରି ଆସିଛି। ସୁଶାନ୍ତ ସହିତ ମୁଁ ଆନିର ବାହାଘର କରେଇଦେବି।
କିଏ କହିଲା ତୁ ନିଃସ୍ୱ? ତୁ ହଉଛୁ ଏ ନାରୀ ସମାଜ ପାଇଁ ଗୋଟେ ନମସ୍ୱ। କାଳିଆରେ, ଆମେ ସିନା ତୋ ପାଖକୁ ଯାଇପାରୁନୁ, ହେଲେ ଏଇ ଦୂରରେ ଥାଇ ତୋ ପତିତ ପାବନ ବାନାକୁ ଚାହିଁ କେବଳ ଏତିକି କହିବୁ ରେ କାଳିଆ, କାଳିଆରେ, ତୋର ଏକ ବିଚାର।